ଆପଣ ଲାଇକ୍ କରିବେ, କାହିଁକିନା ବହୁତ କଷ୍ଟରେ ଆମେ ଆସିଛୁ ଜାଗାକୁ।
ବହୁତ ଖତରନାକ ଘାଟିଟା ଭାଇ, ଆମେ ଏବେ ପାର କଲୁ। ଆମେ ଭୁଲ ରାସ୍ତା ଦେଇକି ପଳେଇ ଆସିଲୁ। ଆଉ ଏପଟେ ଦେଖନ୍ତୁ, ମୋ ପଛରେ ଥିବ ବହୁତ ଖତରନାକ ଘାଟି, ମାନେ ରାସ୍ତା ହିଁ ନାହିଁ, ମାତ୍ର ବହୁତ ଉପରୁ ପାହାଡ଼ରୁ ଆମେ ଆସୁଛୁ ଏବେ। ଆଉ ଦେଖିପାରୁଥିବ ପୁରା ଖାଲି ଏ ଟାଇପ୍ ରାସ୍ତା। ତ ଆମେ ପହଞ୍ଚିଗଲୁ ଏବେ ଦାରବାଡ଼ି ଦୁଦୁ ୱାଟରଫଲ୍। ତ ଏମିତି ରାସ୍ତା ହେଇଛି, ଏବେ କାମ ଚାଲିଛି। ତ ଆମେ ଏବେ ସେ ପାଖାପାଖି ପହଞ୍ଚିଗଲୁଣି, ୱାଟରଫଲ୍ ପାଖାପାଖି ଆମକୁ ଗୋଟେ ଦେଖାଯାଉଛି। ମାତ୍ର ରାସ୍ତା ମୋ ପଛେ ଦେଖିପାରୁଥିବେ, ଏବେ ବର୍ଷା ହଉନି, ଖରା ଟିକେ ହଉଛି, ସେଥିପାଇଁ ବୋଲି ରାସ୍ତା ଟିକେ ଭଲ ଶୁଖିକି ଅଛି, ଜଣାପଡ଼ୁନି ଏତେ। ମାତ୍ର ବର୍ଷା ହଉଥିବ ଆସିପାରିବେନି। ତ ବର୍ଷା ଦିନେ ଆସିବା ଠିକ୍ ନାହିଁ, କାହିଁକିନା କାମ ଚାଲିଛି ଏବେ, ରାସ୍ତା କାମ ଚାଲିଛି, ଆହୁରି ସରିନି। ତ ବହୁତ ବଢ଼ିଆ ବ୍ୟୁଟିଫୁଲ ଦେଖାଯାଉଛି ଏଇଠୁ ଝରଣାଟା, ବଢ଼ିଆ ଦେଖାଯାଉଛି ଏଇଠୁ।
ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଦାରାବାଡ଼ି ୱାଟରଫଲରେ। ବହୁତ ବଢିଆ ସୁନ୍ଦର ଝରଣାଟେ, ଯୋଉଟା ନାଁ ହଉଛି ଦାରାବାଡ଼ି ୱାଟରଫଲ। ତ ଆସନ୍ତୁ ଯିବା, ସେ ପାଖରେ ଗୋଟେ ଗୁମ୍ଫା ଟାଇପର ଅଛି, ସେ ଭିତରେ ଯାଇକି ଆମେ ଭିଡ଼ିଓ କରିବା, ଦେଖିବା କେମିତି ଦେଖାଯାଉଛି ସେଇଠୁ। ଆଉ ଯାଇ ହଉଛି ନା ଦେଖିବା, କାହିଁକିନା ବର୍ଷା ଜୋର ହେଇଛି, କାଳେ ପାଦ ଖସିବ, ସେ ଅନୁସାରେ ଆମେ ଦେଖିକି ଯିବା। ଯଦି ଯାଇ ହବ ତ ମୁଁ ଆପଣମାନଙ୍କୁ ସେ ପାଖକୁ ଧରିକି ଯିବି। ତ ଆସନ୍ତୁ। ତ ଏଇଠି ଗୋଟେ ଗୁମ୍ଫାଟେ ଅଛି, ତ ଚାଲନ୍ତୁ ଗୁମ୍ଫା ପାଖକୁ ଯିବା। ଖସରା ଅଛି ଏଇଠି, ଦେଖିକି ଆସ। ତ ମୁଁ ଏବେ ଅଛି ଦାରାବାଡ଼ି ୱାଟରଫଲ, ଯୋଉଟାକି କୋଟଗଡ଼ ବ୍ଲକରେ ପଡେ, ଦାରିଙ୍ଗବାଡ଼ିରୁ 22 କିଲୋମିଟର। ଆଉ ଆପଣମାନେ ମୋ ପଛରେ ଭ୍ୟୁ ଦେଖିପାରୁଥିବେ, ମୁଁ ଅଛି ଗୋଟେ ଗୁମ୍ଫା ଭିତରେ। ଏଇ ଗୁମ୍ଫାରୁ ପାଣି ପଡୁଛି ସେପଟେ ଉପରୁ। ତ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର ନଜାରା ଦେଖାଯାଉଛି। ମୁଁ ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏମିତି ମୁଁ ୱାଟରଫଲ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ ମୋ ଲାଇଫରେ। ତ ଆପଣମାନଙ୍କୁ ମୁଁ ପାଖକୁ ନେଇକି ଦେଖାଉଛି ଆଉ ତାର ଭଲ ଭଲ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ବି ଦେଖିପାରୁଥିବେ, ପୁରା ଗୁମ୍ଫା ଅଛି ଇଆଡେ, ଏଇଟା ପୁରା ଗୁମ୍ଫା, ସେ ଭିତରେ ଯାଇ ପୁରା ଗୁମ୍ଫା ଅଛି। ଆଉ ଏଇଟା ମୁଁ ଏମିତି ଟେକିକି ଧରିଲା ଭଳିଆ ପୁରା ବି ଅଛି। ଜୟ ବଜରଙ୍ଗବଲି। ତ ଚାଲ ଏବେ ତଳକୁ ଯିବା, ଆଉ ତଳକୁ ଯାଇକି ମୁଁ ସେ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। କନ୍ଧମାଳରେ କିଛି ଏମିତି ବି ଦୃଶ୍ୟ ଅଛି ଯୋଉଟା କି ମାନେ ଆପଣ ମୋ ପଛରେ ଦେଖିପାରୁଥିବେ, ବହୁତ ବଢିଆ ହେଇଛି ୱାଟରଫଲ। ସେଇଟା ପୁରା ଗୁମ୍ଫା ଅଛି ଆଉ ଗୁମ୍ଫା ଉପରୁ ପାଣି ପଡୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏତେ ଡେଞ୍ଜର ବି ନାହିଁ, କାହିଁକିନା ଏଇଟା ପୁରା ସ୍ଲୋପ ହେଇଛି। ଆପଣ ଯଦି ଖସିବେ ବୋଲି ଖସି ଖସି ଯାଇକି ରହିଯିବେ। ଏଇଟା ଫୁଲବାଣୀରୁ 120 କିଲୋମିଟର ପଡେ, ଦାରିଙ୍ଗବାଡ଼ିରୁ 22 କିଲୋମିଟର। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଦାରିଙ୍ଗବାଡ଼ି ପଟେ ହେଇକି ଆସିବେ, ଆପଣଙ୍କୁ ଭଲ ବାଟ ପଡିବ, ରାସ୍ତା ବି ଭଲ ଅଛି। ଏଇ ପାଖାପାଖି ରାସ୍ତା ଖରାପ ଅଛି ଟିକେ, ମାତ୍ର ମତେ ତ ବହୁତ ବଢିଆ ଲାଗିଲା। କନ୍ଧମାଳ ଡିଷ୍ଟ୍ରିକ୍ଟରେ ମୁଁ ଯେତିକି ବି ୱାଟରଫଲ ବୁଲିଛି, ଆଉ ଏଇ ୱାଟରଫଲ ମତେ ସବୁଠୁ ବେଷ୍ଟ ଲାଗିଲା। ବହୁତ ବଢିଆ ଦେଖାଯାଉଛି ଆଉ ବହୁତ ବଢିଆ ବି, ପାଗ ବି ବଢିଆ ଅଛି। ମୁଁ ଆସିଛି ଏଇଟା ବର୍ଷା ଦିନରେ, ମନସୁନରେ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯିଏ ଯିଏ ବି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି ନିଶ୍ଚୟ ଆସିପାରିବେ, ଭିଜିଟ୍ କରିପାରିବେ। ବହୁତ ବଢିଆ ଲାଗୁଛି, ପବନ ସହିତ ପାଣି ପୁରା ଆସୁଛି, ମାଡ଼ ହଉଛି, ପୁରା କୁହୁଡ଼ି ଭଳିଆ ଲାଗୁଛି ଆଉ ବଢିଆ ଲାଗୁଛି। ତ ବହୁତ ବଢିଆ ଲାଗୁଛି, ଏଇଟା ଖସୁନି ଗୋଡ, ବହୁତ ମଜା ଲାଗୁଛି ମତେ। ସେ ୱାଟରଫଲ ପାଖକୁ ମୁଁ କେବେ ଯାଇନି, ମାନେ ଏମିତି ୱାଟରଫଲ ପାଖକୁ ବହୁତ ବଢିଆ ଲାଗୁଛି ମତେ। ତ ଆପଣ ଲାଇକ୍ କରିବେ, କାହିଁକିନା ବହୁତ କଷ୍ଟରେ ଆମେ ଆସିଛୁ ଜାଗାକୁ।
ଯଦି ଆପଣମାନେ ସେଠି ଗାଧଉଛନ୍ତି ଏଠି ଡ୍ରେସ୍ ଚେଞ୍ଜ କରିବା ପାଇଁ ଅଛି, ଶୌଚାଳୟ ଅଛି, ଆଉ ଏଠି ରେଷ୍ଟ ରୁମ୍ ବି ଅଛି। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା। ତ ଆମେ ଏବେ ଦାରାବାଡ଼ି ୱାଟରଫଲ୍ ବୁଲିକି ପଳେଇ ଆସିଲୁ ଆଉ ବହୁତ ବଢ଼ିଆ ଲାଗୁଛି। ଏଇଠୁ ବି ନଜାରା ଦେଖିପାରୁଥିବେ ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆମ ଫୁଲବାଣୀ, ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏମିତି ବି ଜାଗା ଅଛି ବୋଲି। ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଲାଷ୍ଟ ଟାଇମ୍ ଦେଖିବାରୁ ଧନ୍ୟବାଦ। କନ୍ଧମାଳ ପିଲା ସପୋର୍ଟ ଦିଅନ୍ତୁ, ଆହୁରି ମୁଁ ଏମିତି ଆଗକୁ ଆଗକୁ ବଢ଼ିଆ ଭିଡ଼ିଓ ଆଣିବି।